ସୁଧୀର ନାଥ।
ସୁଧୀର ନାଥ।
କାଣା ହେଲା? କାଣା ହେଲା?
କାଣା ହେଲା ଭାଇ?
ସେ ଫାର୍ଷ୍ଟ ବ୍ରାଞ୍ଚ ଓପନ୍ କଲେ। ବ୍ରାଞ୍ଚ ଓପନ୍ କରିସାରିଲା ପରେ ତାପରେ ଆମେ ତିନି ଜଣ ବ୍ରାଞ୍ଚ ଓପନ୍ କଲୁ, ବିଏଚ୍, ମୁଇଁ ଆଉ ସୁସ୍ମିତା ମ୍ୟାମ୍ ଏଚ୍ କେ। ଯେନ୍ଟାକି ଓପନ୍ କଲା ପରେ ତାପରେ ପଞ୍ଚିଂ କଲୁ। ପଞ୍ଚିଂ କରିସାରିଲା ପରେ ତାପରେ ବିଏଚ୍ ସାର୍ ଆଇଲା ପରେ ତାପରେ ବିଏଚ୍ ସାର୍ ସେ ଘରୁ ଆଇଥିଲେ ବେଲେ ଫର୍ମାଲ୍ ସୁଜ୍ ପିନ୍ଧି ଆଇଥିଲେ ବେଲେ ଫେର୍ ସେ ଆଉ ଥରେ ଯାଇଥିଲେ ଘରକେ, ସରି, ତାଙ୍କ ଚେମ୍ବରକେ। ସେ ଚେମ୍ବରରେ ଫେର୍ ସୁଜ୍ କରିନି ଆଇଲେ। ଆଇଲା ପରେ ତାପରେ ଟିକେ ବସିଲେ। ତାପରେ ମୁଇଁ କହିଲି କି କେସ୍ ବାହାର କରିଦେମା ଯାଅ ବୋଇଲେ କେସ୍ ଆମେ ବାହାରକେ ଭିତରକେ ବାହାର କରି ଗଲୁ। ଭିତରେ ବେଲେ ମୁଇଁ ତାଙ୍କୁ ଡାକିଲି, ସେ ଆଇଲେ, କେସ୍ ଭରିନି ଆଇଲୁ। ତାପରେ ମୁଇଁ ସେ ସିଷ୍ଟମ୍ ଆଡ଼େ ମୁଇଁ ସିଷ୍ଟମ୍ରେ ବଇନି କାମ କରୁଥିଲି। ଆଉ ସୁସ୍ମିତା ମ୍ୟାମ୍ ଆମର ଏଚ୍ କେ ଯିଏ, ସେ ପାଣି ଲାଗି ଆଇଥିଲେ, ପାଣି ଭରି ଆଇଥିଲେ। ଆଉ ବିଏଚ୍ କେବିନ୍ରେ ଇନୁ ବଇଥିଲେ। ପାଣି ଭରି ଯେତେବେଳେ ଆଇଥିଲେ ତାପରେ ମୁଇଁ ହେତ୍କି ନାଇଁ ଜାଣି, ବଟ୍ ପାଣି ଯେତେବେଳେ ଭରିନି ଆଇଲେ ଦେନ୍ ସେ ଏଚ୍ କେ ମ୍ୟାମ୍ ଯାହା କହିବା ହିସାବରେ ସେ ଯେନ୍
ଲୋକମାନେ ପଶିଗଲେ ଭିତରକୁ।
ଲୋକମାନେ ଯେତେବେଳେ ଆଇଲେ ତାଙ୍କ ସେ ହଠାତ୍ ମାନେ ପଶିଗଲେ ଗୋଟେ।
କେତେ ଲୋକ ପହିଲା ପଶିଲେ?
ଆନୁମାନିକ କେତେ ଜଣ?
ପହିଲା କେତେ ଲୋକ ପଶିଲେ?
5 ଜଣ ଆହୁରି ଅଧିକ।
3ରୁ 4।
ବନ୍ଧୁକ ଥିଲା?
ବନ୍ଧୁକ ସମସ୍ତେ
କୋଉ ଭାଷାରେ କଥା ହଉଥିଲେ? କୋଉ ଭାଷାରେ କଥା ହଉଥିଲେ?
ହିନ୍ଦୀ।
ହିନ୍ଦୀରେ।
ହଁ? ଭିତରକୁ ପଶା ମୁଁ ସେଆଡ଼େ ମୋର କାମ କରୁଥିଲି, ଇଆଡ଼େ ବିଏଚ୍ ସାର୍ ଏକା ଅଟକାବାଲେ। ବିଏଚ୍ ସାର୍ ଆଉ ଯିଏ ଜୁନିୟର ଷ୍ଟାଫ୍ ସେ ଅଟକାଲେ ବେଲେ ସେମାନେ ନା ଅଟକିଲେ, ଯେନ୍ଟାକି ତାପରେ ପିସ୍ତଲ ଦେଖେଇଲେ, ତାଙ୍କୁ ଡରାଲେ। ତାପରେ ତାଙ୍କୁ ହେନ ତାପରେ ଦୁଇ ମ୍ୟାମ୍ ବିଏଚ୍କୁ ପିଟାପିଟି କଲେ ଆଉ
ବାନ୍ଧିଦେଲେ?
ହଁ, ତାପରେ ବାନ୍ଧିଦେଲେ ତାଙ୍କୁ ହେନ। ଆଉ ମୋତେ ତାପରେ କହିଲେ ଯେ ତମ ମୋତେ ତାପରେ କହିଲେ ତମର ସବୁ ସାମାନ କିଏ, ମ୍ୟାନେଜର କିଏ ବୋଇଲେ ମ୍ୟାନେଜର ବିଏଚ୍। ତାପରେ ବିଏଚ୍ କହିଲା କି ମୁଇଁ ବିଏଚ୍ ଆଡ଼େ କହିଲି ସାର୍ ଇଏ ମ୍ୟାନେଜର। ତାପରେ ବିଏଚ୍ କହିଲେ କି ତାପରେ ଯେତେବେଳେ ସେ ତାପରେ କହିଲେ ତମ ଚାବି ଚୁବା କେନ ଅଛି? ଯେତେବେଳେ ଚାବି ଚୁବା ଏଇଟା ମନା କଲୁ, ସେ ତାପରେ ପିସ୍ତଲ ଧରି କହିଲେ କହ ଭଲସେ, ନହେଲେ ଫେର୍ ବତାମୁ କାଁ ହେବା ଯେ। ତାପରେ ବିଏଚ୍ ସାର୍ ତାପରେ ଚାବି ମୁଇଁ ବିଏଚ୍ ମୋତେ ପଚାରିଲେ ଚାବି କେନ ଅଛି? ମୁଁ କହିଲି ସାର୍ ଚାବି ହେନ ଅଛି। ତାପରେ ସେ
ଚାବି ନେଲା କୋଉଠି? ଆପଣଙ୍କର ସୁନା କୋଉ ଜାଗାରେ ଥିଲା?
ସୁନା ପୁରା ସେଫ୍ ରୁମ୍ରେ ଥିଲା, ପୁରା ଲକର୍ ଭିତରେ ଥିଲା।
ଚାବି ନେଇ ଖୋଲିଦେଲେ?
ହଁ, ଚାବି ନେଇନି ବୋଲେ ସେ ଯେତେବେଳେ ଚାବି ନେଇନି ତାପରେ ଗଲେ, ମୁଇଁ ତା ପାସୱାର୍ଡ଼ ନାଇଁ ଦେଇଥାଏ। ମୁଁ କହିଲି ମ୍ୟାନେଜରକୁ ଡାକ। ତ ବିଏଚ୍ ତାପରେ ନାଇଁ ଗଲେ, ବିଏଚ୍ ମୋତେ କହିଲେ ତମେ ଯାଅ ବୋଲି। ବୋଇଲେ ମୋତେ ତାଙ୍କୁ ପିଟାପିଟି କଲେ। ଆଉ ମୁଇଁ ଯେତେବେଳେ ଭିତର ଗଲି ତାପରେ ସେ ମୁଇଁ ହେନ ପାସୱାର୍ଡ଼ ସେ ଆମର ଫୁଡ଼ ପ୍ୟାନିକ୍ ଥିଲା। ତ ସେ ଫୁଡ଼ ପ୍ୟାନିକ୍ ନୁ ସେ କହିଲେ କି ସେ ମୋତେ କହିଲେ କି ତମ ଏଇଟା ବାଜବାର କଥା ନାହିଁ, ତମର ଆଲାରାମ କେନ୍ସିଟା ବି ବାଜବାର କଥା ନାହିଁ, ଯଦି ବାଜିଲା ବେଲେ ତମକୁ ବତାମୁ ବୋଲେ। ପିସ୍ତଲ ଧରିନି କଲେ ବେଲେ ମୁଇଁ ତାପରେ ପାସୱାର୍ଡ଼ ଦେଲି ସମସ୍ତଙ୍କୁ। ସାର୍ ସମସ୍ତଙ୍କୁ ଯେତେବେଳେ ପିସ୍ତଲ ଦେଖେଇନି ସମସ୍ତଙ୍କୁ ରଖିଥିଲେ, ବାଧ୍ୟ ହେଇନି ମୋତେ ଖୋଲିବାର ଲାଗି ପଡ଼ିଲା। ଆଉ ମୁଇଁ କିଛି କରିନି।
ଖୋଲିଲେ?
ପାସୱାର୍ଡ଼ ମୁଁ ଖୋଲିଲି।
ଆପଣଙ୍କ ଅଫିସର କାମ କେବଳ ସୁନା ବନ୍ଧକ ରଖି ଋଣ ଦବା ନା ଆର୍ଥିକ କାରବାର କରିବା ନା କଣ?
ନାଇଁ, ଖାଲି ସୁନା ଦେଇନି। ଆପଣମାନେ ଯଦି ବି ଏଇଟା କିଛି ହଉଛି ଆପଣ କେନ୍ସି ବି କଷ୍ଟମରକୁ ପଚରାଇ ଦେବେ। ଏଇନୁ ଓନ୍ଲି ନାଇଁ, ଓନ୍ଲି ସୁନା ବନ୍ଧକ ଦେଇନେ ଋଣ।
କାମ କଣ ପଚାରୁଛି? ସୁନା ବନ୍ଧକ ରଖି ଋଣ ଦବା ତ? ଆଚ୍ଛା, ଏତେ ପରିମାଣ ସୁନା ଆପଣଙ୍କ ଏଇଠି ରଖିବାର ବ୍ୟବସ୍ଥା ଅଛି ନା ହେଡ୍ ଅଫିସ ନେବାର? ଏତେ 30 କେଜି କାହିଁକି ରଖୁଥିଲେ?
କେତେ ଆକ୍ଚୁଆଲି ପ୍ରକୃତରେ ଚୋରି ହେଇଛି?
ସବୁ 28 ପଏଣ୍ଟ କେତେ ଗୋଟେ ସେତିକି ପୁରା।
ସବୁଯାକ ଏଇଠି ରହେ ଆପଣଙ୍କର?
ସବୁ ଗୋଲ୍ଡ ଏଇଠି, ଆମ ବ୍ରାଞ୍ଚର ଗୋଲ୍ଡ ଏଇଠି, ଯୋଉ ବ୍ରାଞ୍ଚର ଗୋଲ୍ଡ ସେଇ ବ୍ରାଞ୍ଚରେ ସେଫ୍ରେ ରହେ।
ସବୁଦିନ ପାଇଁ ରହେ ନା ମେନ୍ ବ୍ରାଞ୍ଚ ପଳେଇଯାଏ?
ନାଇଁ, ସବୁଦିନ ପାଇଁ ଏଇଟା ରହେ। ଆଉ ଯେତେବେଳେ ଟାଇମ୍ ହେଇଯାଏ, ଅକ୍ସନ୍ ଟାଇମ୍ ହୁଏ ତ ଅକ୍ସନ୍ ହୁଏ।
ସେମାନେ ହିନ୍ଦୀରେ କଥା ହଉଥିଲେ? ହିନ୍ଦୀ?
ସେମାନେ ହିନ୍ଦୀ କଥା ହଉଥିଲେ।
ଲଗେଇଥିଲେ? ମୁଖା ଲଗେଇଥିଲେ?
ମୁଖା ହେଲମେଟ୍ ଲଗେଇଥିଲେ।
ତମ ନାଁଟା କଣ ସାର୍?
ପଇସା 4,81,000 କେତେ।
ତମ ନାଁ ଲକର ଥିଲା?
ହଁ?
ଲକର ଥିଲା, କୋଉଠି ଥିଲା? ପଇସା କୋଉଠି ଥିଲା?
ପଇସା ଆମେ କହିଲି ନା, ପଇସା ଆମେ ବାହାର କରିଥିଲୁ, ଆମ ବ୍ରାଞ୍ଚ ଓପନ୍ କରାହେଇଯାଇଥିଲା।
ପଇସାଟା ନେଇ।
ପଇସା ବି ନେଇଯାଅ।
ନାଁଟା କାଣା ଭାଇ?
ସୁଧୀର ନାଥ।
କାଣା ଅଛ ବ୍ରାଞ୍ଚରେ?
Assistant branch head.
Okay, thank you.